ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଦଶ ଅବତାର କଥା। ଆମେ ଜାଣିଛେ ଜୟଦେବ ତାଙ୍କ ଦଶ ଅବତାରରେ କେଉଁ କେଉଁ ଅବତାର ନାମ ରଖିଛନ୍ତି ନା, ପ୍ରଥମ ଅବତାର ମତ୍ସ୍ୟାବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ନରସିଂହ ଅବତାର, ପଞ୍ଚମ ବାମନ ଅବତାର, ଷଷ୍ଠ ପରଶୁରାମ ଅବତାର, ସପ୍ତମ ରାମାବତାର, ଅଷ୍ଟମ ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ କଳ୍କୀ। ଆମେ ସମସ୍ତେ ଜାଣିଛେ। ଏ ନବମ ଅବତାର ଯେଉଁ ବୁଦ୍ଧ ଅବତାର, ଆପଣମାନେ ଦେଖିଥିବେ ଶ୍ରୀକ୍ଷେତ୍ରକୁ ଗଲେ ଶ୍ରୀମନ୍ଦିରରେ ପୂର୍ବରୁ ସିଂହଦ୍ୱାର ଯେଉଁ ସମ୍ମୁଖରେ ଦଶ ଅବତାର ମୂର୍ତ୍ତି ଗୁଡ଼ିକ ଥିଲେ, କିନ୍ତୁ ସମୟକ୍ରମେ ସେ ଦଶ ଅବତାର ମୂର୍ତ୍ତିକୁ ଉଠେଇ ଦିଆଯାଇଛି। ଏବଂ କ'ଣ ପାଇଁ ନା ଯେଉଁ ନବମ ଅବତାର ବୁଦ୍ଧ ଅବତାରଙ୍କୁ ନେଇ ଯେଉଁ ପ୍ରଶ୍ନବାଚୀ ରହିଛି, ଆଜିର ମାଳିକା ଶାସ୍ତ୍ରରେ ଆମେ ଆଲୋଚନା କରିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ବୁଦ୍ଧ ଅବତାର ଇଏ କେତେ ଦୂର ଯୁକ୍ତିଯୁକ୍ତ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଆନୀ, କୋଟି ଓଡ଼ିଆର ଯେ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଯେଉଁ ନୀଳାଚଳ କ୍ଷେତ୍ରରେ ବିରାଜିତ ଯେଉଁ ମହାପ୍ରଭୁ, ଜଗତ ଯାହାକୁ ନାଥ ବୋଲି ସମ୍ବୋଧନ କରନ୍ତି, ଜଗତର ନାଥ। ଜ୍ଞାନୀ ଗୁଣିମଣ୍ଡଳୀ, ତାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ,
ନାରୀ ହୋଇ ନାହିଁ ଯୋନି।
ଅତି ଆନନ୍ଦରେ ବିହାର କରନ୍ତି,
ଅତି ଆନନ୍ଦରେ ବିହାର କରନ୍ତି,
ନାହିଁ ଦିବସ ରଜନୀ, ପ୍ରାଣ ସଜନୀ ଲୋ ଯାହା ମୁଁ ଦେଖିଲି ଆଜ।
ପ୍ରାଣ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ।
କହିବା ଲୋକର ମନକୁ ନ ପାଏ,
କହିବା ଲୋକର ମନକୁ ନ ପାଏ,
ଶୁଣିବା ଲୋକକୁ ଲାଜ, ପ୍ରାଣ ସଜନୀ ଯାହା ମୁଁ ଦେଖିଲି ଆଜ।
ଗୋ
ପ୍ରାଣ ସଜନୀ ଯାହା ମୁଁ ଦେଖିଲି
ଗୋ ଆଜ।
ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ଏଇ ମତ ବ୍ୟକ୍ତ କଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ଜାଣିଛନ୍ତି ଜନ୍ମାଷ୍ଟମୀରେ ଦେବକୀ ହେଇ ସେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, କିନ୍ତୁ ଯେତେବେଳେ କାଳିୟ ଦଳନ ହୁଏ, ସେ କାଳିୟ ଦଳନରେ ପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ରୂପ ହୁଅନ୍ତି। ନିଜେ ଦେବକୀ ହେଇ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ପୁଣି କାଳିୟ ଦଳନ ସମୟରେ ନିଜେ କୃଷ୍ଣ ରୂପ ହୁଅନ୍ତି। ବଡ଼ ବିଚିତ୍ର ସେ ଦିଅ। ତେଣୁ ପ୍ରଣିପାତ୍ୟ ଜଗନ୍ନାଥ ସର୍ବଜନ ବିରାର୍ଚିତଂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମಂ। ଜ୍ଞାନସିଦ୍ଧି ଗ୍ରନ୍ଥରେ ରାଜା ଇନ୍ଦ୍ରଭୂତି ଏ ପଦଟିକି ଲେଖିଲେ, ଯିଏ ପୁରୁଷ ହୋଇ ଲିଙ୍ଗ ନାହିଁ, ନାରୀ ହୋଇ ଯୋନି ଯାହାର ନାହାନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବୁଦ୍ଧ ଅବତାର ସମ୍ପର୍କ କ'ଣ ରହିଛି? କହିଲେ ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜନ ବିରାର୍ଚିତ। ଆମେ କହୁନୁ, ଜ୍ଞାନସିଦ୍ଧି ଗ୍ରନ୍ଥ କହିଲେ ଏ କଥା। ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମମ୍। ଓଡ଼ିଶା ମାଟିର ଗୌରବ କବି ଜୟଦେବ ତାଙ୍କର ଗୀତ ଗୋବିନ୍ଦ କାବ୍ୟରେ ଦଶ ଅବତାର ସ୍ତୋତ୍ର ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କୁ ନବମ ସ୍ଥାନରେ ସ୍ଥାପିତ କରିଯାଇଛନ୍ତି। ଜଗନ୍ନାଥଙ୍କ ଅନୁରୂପ ବୁଦ୍ଧ ବୋଲି ସେ ସ୍ୱୀକାର କରିଦେଇ କ'ଣ କହିଲେ? ନିନ୍ଦସି ଯଜ୍ଞ ବିଧେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ
ଧୃତ
ବୁଦ୍ଧ ଶରୀର ହରି
ହରି କେଶବ ଧୃତ
ବୁଦ୍ଧ
ଶରୀର
ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଛେ ଜଗନ୍ନାଥଙ୍କ ସହିତ ବୁଦ୍ଧଙ୍କର କ'ଣ ସମ୍ପର୍କ ରହିଛି, ବୁଦ୍ଧ ଅବତାର କ'ଣ ସମ୍ପର୍କ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜଗନ୍ନାଥ ସ୍ୱୟଂ ଯେ ବୁଦ୍ଧ ଅବତାର ହେଇଛନ୍ତି, ଇଏ କେତେ ଯୁକ୍ତିଯୁକ୍ତ?
ଜୟ।
ଏ ବିଷୟରେ ତଥ୍ୟ ତତ୍ତ୍ୱ ପ୍ରମାଣ କ'ଣ ରହିଛି କି? ହଁ, ପ୍ରମାଣ କବି ଜୟଦେବ ଦେଲେ ଗୀତ ଗୋବିନ୍ଦରେ। କହିଲେ, ନିନ୍ଦସି ଯଜ୍ଞ ବିଧି ରହ ଶ୍ରୁତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରି। ବୁଦ୍ଧ ଅବତାରରେ ଯଜ୍ଞରେ ପଶୁ ବଳି ଦେବାର ଦେଖି ବୁଦ୍ଧ ପଚାରିଲେ। ଯାଇଥିଲେ ଗୋଟେ ମନ୍ଦିରକୁ, ଦେଖିଲେ ସେଠାରେ ପଶୁ ବଳି ଦିଆଯାଉଛି, ଯଜ୍ଞ ହେଉଛି, ସେଠାରେ ପଶୁ ବଳି ଦିଆଯାଉଛି। ବୁଦ୍ଧ ପଚାରିଲେ, ଇଏ କ'ଣ? ନିରୀହ ନିରପରାଧ ଯିଏକି କଥା କହିପାରୁନାହାନ୍ତି, ତାଙ୍କୁ ତମେ ବଳି ଦଉଛ କ'ଣ ପାଇଁ? ନା, ଇଏ ହେଉଛି ମହାଜନ ଜନ ଗତ ସବନ୍ଧା। ମହାଜନ ମାନେ ପୂର୍ବରୁ ଯାହା ଆମକୁ ବତେଇ ଦେଇ ଯାଇଛନ୍ତି, ତାକୁ ଆମେ ଅନୁକରଣ କରୁଛୁ। ସେଇ ମହାଜନକୁ ପଚାରି, ଇଏ କୋଉଠୁ ଆଣିଛନ୍ତି? ନା, ଇଏ ହେଉଛନ୍ତି ଶାସ୍ତ୍ର ପୁରାଣ ବେଦର ଇଏ ବାଣୀ, ବେଦର ଅର୍ଥାତ୍ ବେଦର ଇଏ ବାକ୍ୟ। ତେଣୁ ଯଜ୍ଞରେ ପଶୁ ବଳି ଦେବାର ଦେଖି ସଦୟ ହୃଦୟ ହୋଇଲେ ଦୁଃଖୀ। ଯେ ମହାପୁରୁଷ ଲେଖିଲେ କଥା, କହିଲେ, ଯଜ୍ଞେ ପଶୁ ବଳି ଦେବାର ଦେଖି ସଦୟ ହୃଦୟ ହୋଇଲେ ଦୁଃଖୀ, ସଦୟ ହୃଦୟ ହୋଇଲେ
ଦୁଃଖୀ, ସଦୟ ହୃଦୟ ହୋଇଲେ ଦୁଃଖୀ।
ତେଣୁ ଯଜ୍ଞରେ ପଶୁ ବଳି ଦେବାର ଦେଖି ସେ ସଦୟ ହୃଦୟ ତାଙ୍କର ଦୁଃଖରେ ଭାଙ୍ଗି ପଡ଼ିଲା। ଆଉ ଯେବେ ପଶୁ ବଳି ବିଧି ଦେଖିଲେ, ତେଣୁ ବେଦ ବିଧିକୁ ନିନ୍ଦା କଲେ, ତେଣୁ ବେଦ ବିଧିକୁ ନିନ୍ଦା
କଲେ,
ତେଣୁ ବେଦ ବିଧିକୁ ନିନ୍ଦା
କଲେ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଜନେ, ବୁଦ୍ଧଦେବ ବେଦକୁ ନିନ୍ଦା କରିଦେଲେ, ବେଦରେ ପଶୁ ବଳିକି ନିନ୍ଦା କଲେ। ଯଦି ଏ କଥା ବେଦରେ ଲେଖା ହେଇଛି ଯେ ପଶୁ ବଳି ଯଜ୍ଞରେ ଦିଆଯିବାର ଆବଶ୍ୟକତା ରହିଛି ବୋଲି, ଦିଆଯିବା ଉଚିତ ବୋଲି ଯଦି ବେଦରେ ଏ ବାଣୀ ବେଦରେ ଲେଖା ହେଇଛି, ତାହେଲେ ମୁଁ ସେ ବେଦର ବାଣୀକି ନିନ୍ଦା କରୁଛି।
ପ୍ରଚାରୀ ଅହିଂସା ବୁଦ୍ଧ ଅବତାରେ ନାଶିଲ ହିଂସା। ଅହିଂସା ନୀତି ପ୍ରଚାର କରି ବୁଦ୍ଧ ଅବତାରେ ସ୍ୱୟଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ଯେ ହେଉଛନ୍ତି ମଉଡ଼ମଣି ପ୍ରଭୁ, କ'ଣ କଲେ ନା ପ୍ରଚାରୀ ଅହିଂସା ବୁଦ୍ଧ ଅବତାରେ ନାଶିଲ ହିଂସା। ବୁଦ୍ଧ ଅବତାରେ ଅହିଂସା ପ୍ରଚାର କରି ହିଂସାକୁ ନାଶ କଲେ, ପଶୁ ବଳିକି ବିରୋଧ କରିଦେଲେ। କେମିତି ବନ୍ଦ ହେବ ତା ପାଇଁ ପ୍ରୟାସ କଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଡ଼ିଆ ଭାଷା ସାହିତ୍ୟରେ ଆଦି କବି ତଥା ପୁରାଣକାର ହେଉଛନ୍ତି କିଏ? ବାଣୀପୁତ୍ର ମା ସାରଳା ଦାସ। ଶୂଦ୍ରମଣି ସାରଳା ଦାସଙ୍କ କୃପାପ୍ରାପ୍ତ କବି, ମା ଶାରଳାଙ୍କ କୃପା ପ୍ରାପ୍ତ କରିଥିବା କବି ସାରଳା ଦାସ, ସେ ମଧ୍ୟ ତାଙ୍କର ଅନନ୍ୟ ସୃଷ୍ଟି ମହାଭାରତ ପୁରାଣରେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ବୋଲି ମଧ୍ୟ ପରିପ୍ରକାଶ କରିଦେଇ ଯାଇଛନ୍ତି। ଆମେ ମନରୁ କହୁନାହୁଁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେ ବୁଦ୍ଧ ଅବତାର ହେଇଛନ୍ତି ଏ କଥା ସାରଳା ଦାସ ମଧ୍ୟ ମହାଭାରତ ପୁରାଣରେ ବର୍ଣ୍ଣନା କଲେ। କ'ଣ କହିଲେ? ବୌଦ୍ଧ ରୂପେ ନୀଳ କନ୍ଦରେ ଛନ୍ତି ବସି। ବୌଦ୍ଧ ରୂପରେ ହେ ମହାପ୍ରଭୁ ଆପଣ ନୀଳକନ୍ଦରରେ ବସିଛନ୍ତି। କହିଲେ ନାସା କର୍ଣ୍ଣ ଶ୍ରବଣ ଯେ ନୟନ ନ ଦିଶି ବାବୁ,
ନୟନ ନ ଦିଶି।
ଦେଖି ଇନ୍ଦ୍ରଦ୍ୟୁମ୍ନ ମହା ବିସ୍ମୟରେ ବସି, ମହା
ବିସ୍ମୟରେ ବସି।
ଏ ସୁଧି ଜାନି ଆମେ କହୁନାହୁଁ, ମହାଭାରତର ବନ ପର୍ବରେ ଆଦିକବି ସାରଳା ଦାସ କଥା ଲେଖିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଅଧାଗଢ଼ା ଦିହ, ନାସା ନାହିଁ, କାନ ନାହିଁ ଏବଂ ଆଉ କ'ଣ ଆଖିର ପଲକ ମଧ୍ୟ ନାହିଁ। ଆଉ ଦେଖି ଇନ୍ଦ୍ରଦ୍ୟୁମ୍ନ ମହା ବିସ୍ମୟରେ ବିସ୍ମୟଚକିତ ହେଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାବୌଦ୍ଧ ବିକାଶ ହୋ ଇଲା ତିନି ରେଖା ହୋ, ଇଲା
ତିନି ରେଖା।
କର ଚରଣ ପଲ୍ଲବ ନଦୀ ସଇ ଶିଖା ବାବୁ,
ନଦୀ ସଇ ଶିଖା।
କର ନାହିଁ, ପଲ୍ଲବ ନାହିଁ, ପାଦ ନାହିଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଦେଖିକି ଚକିତ ହେଇଗଲେ, କି ରୂପ ହେ ମହାପ୍ରଭୁ ଆପଣଙ୍କର, ଇଏ କି ରୂପ, କି ଅବତାର। ସେଇଥିପାଇଁ ସାରଳା ଦାସ ମହାପର୍ବରେ ଏ ସଭା ପର୍ବରେ କହିଲେ, ଆଦିକବି ସାରଳା ଦାସ ମହାଭାରତର ସଭା ପର୍ବରେ କହିଲେ, ସଂସାର ଜନ କୋଷେ ହୋ ତାରିବା ନିମନ୍ତେ ବାବୁ,
ତାରିବା ନିମନ୍ତେ।
ବୌଦ୍ଧ ରୂପରେ ବିଜେ ଅଛ ଜଗନ୍ନାଥେ ପ୍ରଭୁ,
ଅଛ ଜଗନ୍ନାଥେ।
କହିଲେ ସଂସାର ଜନକୁ ସେ ହଉ ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ ଅଛ ଜଗନ୍ନାଥେ। ଆଦିକବି ସାରଳା ଦାସ ପ୍ରମାଣ ଦେଲେ ଜଗନ୍ନାଥ ଯେ ବୁଦ୍ଧ ଭିନ୍ନ ନୁହନ୍ତି, ବୁଦ୍ଧ ଅବତାର ଜଗନ୍ନାଥଙ୍କ ଠାରୁ ଭିନ୍ନ ନୁହନ୍ତି, ଜଗନ୍ନାଥଙ୍କ ସହିତ ବୁଦ୍ଧ ଅବତାର ସମ୍ପର୍କ ରହିଛି। ସ୍ୱୟଂ ଜଗନ୍ନାଥ ବୁଦ୍ଧ ଅବତାର ହେଇଛନ୍ତି ପ୍ରମାଣ। ଆଉ କେବଳ ଜଗନ୍ନାଥ ନୁହନ୍ତି, ସାରଳା ଦାସ ବନ ପର୍ବରେ କହିଲେ ବଳଭଦ୍ର ସୁଭଦ୍ରାଏ କୃଷ୍ଣ ତିନି ରୂପ ବାବୁ, କୃଷ୍ଣ
ତିନି ରୂପ।
ବୌଦ୍ଧ ରୂପରେ ହେଲେ ଏମନ୍ତ ସ୍ୱରୂପ ବାବୁ,
ହେମନ୍ତ ସ୍ୱରୂପ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ମହାପୁରୁଷମାନେ ଆଲୋଚନା କରିଛନ୍ତି ବୁଦ୍ଧ ଅବତାର ବିଷୟରେ, ଜଗନ୍ନାଥ ଏବଂ ବୁଦ୍ଧ ଅବତାର ଏଇ ବିଷୟରେ ଯେଉଁ ତର୍କ ରହିଛି, ଯୁକ୍ତି ରହିଛି, ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱବାଦ ରହିଛି, ଇଏ ଦ୍ୱନ୍ଦ୍ୱବାଦର ସମାଧାନ କରିଛନ୍ତି କିଏ ନା ଉତ୍କଳୀୟ ପଞ୍ଚସଖାମାନେ। ଆଉ ଆଦିକବି ସାରଳା ଦାସ ମଧ୍ୟ ପୁନଶ୍ଚ ମୁସଳି ପର୍ବରେ କହିଲେ, ବୌଦ୍ଧ ଅବତାରେ ମୁହିଁ ନିଶ୍ଚୟ ବିହରିବ, ଦୁଷ୍ଟ ଜନ ମାରି ସନ୍ଥ ଜନଙ୍କୁ ପାଳିବ।
ସନ୍ଥଙ୍କୁ ପାଳିବୁ ବାବୁ,
ସନ୍ଥଙ୍କୁ ପାଳିବୁ, ସନ୍ଥକୁ ପାଳିବୁ ବାବୁ, ସନ୍ଥକୁ ପାଳିବୁ।
ମହାପୁରୁଷ କହିଲେ କଥା, ବୌଦ୍ଧ ଅବତାରେ ନିଶ୍ଚୟ ଆମ୍ଭେ ବିହରିବୁ, ବୌଦ୍ଧ ଅବତାରେ ନିଶ୍ଚୟ ଆମେ ବିହାର କରିବୁ। କଳିଯୁଗରେ ବୌଦ୍ଧ ଅବତାର ହେବୁ। ଜଗନ୍ନାଥ କହୁଛନ୍ତି ସ୍ୱୟଂ, ଦୁଷ୍ଟ ଜନ ମାରି ସନ୍ଥ ଜନକୁ ପାଳିବୁ, ଦୁଷ୍ଟ ବିନାଶ କରି ସନ୍ଥଙ୍କୁ ପାଳିବୁ। କୋଉଠି କୋଉଠି ଆମେ ପାଳିବୁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଆଜିର ବିଷୟବସ୍ତୁ ଆମେ କ'ଣ ଆଲୋଚନା କରୁଥିଲେ ନା ବୁଦ୍ଧ ଜଗନ୍ନାଥଙ୍କ ସହିତ ବୁଦ୍ଧ ଅବତାର ସମ୍ପର୍କ କ'ଣ, କି ସମ୍ପର୍କ ରହିଛି ବୁଦ୍ଧ ଅବତାର ଜଗନ୍ନାଥଙ୍କ ସହିତ, ଯେଉଁ ଦ୍ୱନ୍ଦ୍ୱବାଦ ରହିଛି ତାର ସମାଧାନ କ'ଣ?
ଜୟ।
କହିଲେ କ୍ଷୀର ସିନ୍ଧୁ ତୀରେ ଯାହା ଦେବେ ଛନ୍ତି କହି, ଯାହା ଦେବେ
ଛନ୍ତି କହି,
ଯିବି ନୀଳଗିରିକୁ ମୁଁ ଏତେ ମିଥ୍ୟା ନାହିଁ ବାବୁ,
ଏତେ ମିଥ୍ୟା ନାହିଁ।
କ୍ଷୀର ସିନ୍ଧୁ ତୀରେ ଯାହା ଦେବେ ଛନ୍ତି କହି, ଆଉ ଯିବି ନୀଳଗିରିକୁ ମୁଁ ଏତେ ମିଥ୍ୟା ନାହିଁ। ନୀଳଗିରିକୁ ମୁଁ ଯିବି, ନୀଳଗିରି ମୁଁ ପୂଜା ପାଉଥିବି। କୋଉ ଭାବରେ ନା ରୋହିଣୀ କୁଣ୍ଡରେ ଆମ୍ଭେ କାୟା ବଦଳିବୁ ବାବୁ, କାୟା
ବଦଳିବୁ।
ବୌଦ୍ଧ ଅବତାରରେ ଯେ କାୟା ଦେଖାଇବୁ ବାବୁ,
କାୟା ଦେଖାଇବୁ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ତେଣୁ ବୁଦ୍ଧ ଅବତାର ଦେଖନ୍ତୁ କେତେ ପୁରା ଆପଣଙ୍କୁ ପ୍ରମାଣ ଦେଉଛୁ। ଜଗନ୍ନାଥ ଯେ ବୁଦ୍ଧ ହେଇଛନ୍ତି, ବୁଦ୍ଧ ଅବତାର ହେଇଛନ୍ତି, ଇଏ ଶାସ୍ତ୍ର ସନ୍ମତ, ଇଏ କାହା କିଏ କରିଦେଇ ନାହିଁ, କିଏ କହିଦେଇ ନାହିଁ, ଶୁଣାଶୁଣି କଥା ନୁହଁ, ଇଏ ଶାସ୍ତ୍ରୀୟ ମତ, ଶାସ୍ତ୍ର ଇଏ ପ୍ରମାଣ ଦେଇଛନ୍ତି ଜଗନ୍ନାଥ ଯେ ବୁଦ୍ଧ, ବୁଦ୍ଧ ସ୍ୱୟଂ ଜଗନ୍ନାଥଙ୍କ ଠାରୁ ଜଗନ୍ନାଥଙ୍କର ଅଂଶ ସମ୍ଭୂତ। ପୁନଶ୍ଚ କହିଲେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ପ୍ରବୁଦ୍ଧ ବୁଦ୍ଧ ଅବତାରେ ରେ ଉଦ୍ଧବ, ଜ୍ଞାନ ବିସ୍ତାରେ ଏ ସଂସାରେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅତି ବଡ଼ି ଜଗନ୍ନାଥ ପଞ୍ଚସଖା ସାହିତ୍ୟର ଅନନ୍ୟ ସିଦ୍ଧ ଭକ୍ତି ଭାବର ସାଧକ ଅତି ବଡ଼ି ଜଗନ୍ନାଥ ଦାସ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ମଧ୍ୟ ଓଡ଼ିଆ ଭାଗବତରେ ଜଗନ୍ନାଥଙ୍କ ବୁଦ୍ଧ ବୋଲି ସ୍ୱୀକାର କଲେ। କହିଲେ ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ, ବେଦର ଧର୍ମ ଚଢ଼ାଇବେ ରେ ଉଦ୍ଧବ, ନିର୍ଗୁଣ ଧର୍ମ ପ୍ରଚାରିବେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବେଦର ଧର୍ମ ଛଡ଼ାଇବେ, ନିର୍ଗୁଣ ଧର୍ମ ପ୍ରଚାରିବେ। କିଏ ନା ଜଗନ୍ନାଥ ମହାପ୍ରଭୁ ବୁଦ୍ଧ ଅବତାର ଏଇ କାମ କରିବେ। ଆଉ କ'ଣ କରିବେ ନା ପୁଣି ହେମନ୍ତ ସମୟରେ ରେ ଉଦ୍ଧବ, ସିଦ୍ଧାନ୍ତ ହେବ ଘରେ ଘରେ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଏ କଥା ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଥିଲେ ନବାକ୍ଷରୀ ଛନ୍ଦରେ। ଖାଲି ଜଗନ୍ନାଥ ଦାସ ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଶୂନ୍ୟ ସଂହିତାରେ ଲେଖିଲେ। କ'ଣ କହିଲେ? ନିଜ ବଂଶ ଘେନି ବୌଦ୍ଧ ରୂପରେ ନୀଳାଚଳେ ଅଛ ରହି,
ବଉଳ ନୀଳାଚଳେ ଅଛ ରହି,
ନିଶ୍ଚଳ ଆସନେ ବସି ଯୋଗ ଧ୍ୟାନେ ଥକିତରେ ଥିବ ଚାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ବୌଦ୍ଧ ଅବତାର ବୋଲି କହିବାକୁ ଯାଇ ଏଇ ପଦଟିଏ ଶୂନ୍ୟ ସଂହିତାରେ ଲେଖିଦେଲେ। କହିଲେ ନିଜ ବଂଶ ଘେନି ବୌଦ୍ଧ ରୂପରେ ନୀଳାଚଳେ ଅଛ ରହି, ବୌଦ୍ଧ ରୂପରେ ନୀଳାଚଳେ ଅଛ। ହେ ମହାପ୍ରଭୁ, ଆଉ ନିଶ୍ଚଳ ଆସନେ ବସି ଯୋଗ ଧ୍ୟାନେ ଥକିତରେ ଥିବ ଚାହିଁ, ଚକା ଚକା ଆଖିରେ ଚାହିଁଛ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ଆହୁରି ମଧ୍ୟ ନାମରତ୍ନ ଗୀତାରେ ପୁଣି କ'ଣ କହିଲେ? ନବ ଅବତାର ଯେ ବୌଦ୍ଧ ରୂପ ଧରି, ମାତାଙ୍କ ନାମ ଯେ ସେ କରୁଣାବତୀ ନାରୀ। ମାତାଙ୍କ ନାମ ଯେ ସେ କରୁଣାବତୀ
ନାରୀ।
ମାତାଙ୍କ ନାମ ଯେ ସେ
କରୁଣାବତୀ ନାରୀ।
ନାମରତ୍ନ ଗୀତାରେ କହିଲେ ଯେ ନବ ଅବତାର ଯେ ବୌଦ୍ଧ ରୂପ ଧରି, ଜଗନ୍ନାଥଙ୍କର ନବମ ଅବତାର ବୁଦ୍ଧ ବୋଲି କହିଲେ କବି ଦୀନକୃଷ୍ଣ ଦାସ ତାଙ୍କର ନାମରତ୍ନ ଗୀତାରେ। ଆଉ କ୍ଷେତ୍ରବର କଟକ ଯେ ନୀଳଗିରି ହୋଇ, ଦାରୁ ରୂପେ ବିଜେ କଲୁ ପୁରୁଷୋତ୍ତମେ ଯାଇ। ଦାରୁ ରୂପେ ବିଜେ କଲୁ ପୁରୁଷୋତ୍ତମେ
ଯାଇ।
ଦାରୁ ରୂପେ ବିଜେ କଲୁ
ପୁରୁଷୋତ୍ତମେ ଯାଇ।
ସୁଧୀୟନୀ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନବମ ଅବତାର ଯେ ବୁଦ୍ଧ ଅବତାର, ଇଏ କଥା ଅନେକ ମହାପୁରୁଷମାନଙ୍କର ମତ। ତାଙ୍କର ଲେଖାରୁ, ତାଙ୍କର ସ୍ୱରଚିତ ଲେଖାରୁ ଆମେ ପ୍ରମାଣ ପାଇଲେ। ସେ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ଆଦିକବି ସାରଳା ଦାସ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, କବି ଜୟଦେବ ମଧ୍ୟ ହୁଅନ୍ତୁ, ସମସ୍ତେ ପ୍ରମାଣ ଦେଲେ ନାଇଁ ଜଗନ୍ନାଥଙ୍କର ନବମ ଅବତାର ବୁଦ୍ଧ ଅବତାର। ଆଜିର ମାଳିକା ବଚନ ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କଲେ, ଜଗନ୍ନାଥଙ୍କର ନବମ ଅବତାର ହେଉଛି ବୁଦ୍ଧ ଅବତାର। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ କହିଲେ ଆହୁରି ଭକତ ସେ ବିମ୍ବାଧର, ଆହୁରି
ଭକତ ସେ ବିମ୍ବାଧର,
ଜାତିରେ ଅଟଇ ସେହି କମାର,
ଜାତିରେ ଅଟଇ ସେହି କମାର,
ଶାଳଶୀଳ ବଟ ପାଖରେ ଥିବ,
ଶାଳଶୀଳ ବଟ ପାଖରେ ଥିବ,
କେହି ନ ଜାଣିବେ ଗୁପତ ଭାବ,
କେହି ନ ଜାଣିବେ ଗୁପତ ଭାବ।
ଜ୍ଞାନୀ ଗୁଣୀମଣ୍ଡଳୀ, ଶାଳଶୀଳ ବଟ ନିକଟରେ କମାର କୂଳରେ ବିମ୍ବାଧର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।